Hello everyone, welcome to my YouTube channel ଶିକ୍ଷା ଭାରତ ଷ୍ଟଡି। ଦେଖନ୍ତୁ, ରିକ୍ରୁଟମେଣ୍ଟ ରିଲିଜ୍ ହେଇଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରୁ। ଏଥିରେ ସର୍ବମୋଟ 160ଟି ଭେକେନ୍ସି ରହିଛି। ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ, କେଉଁମାନେ ଏହାକୁ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଏକ୍ଜାମ୍ ସେଣ୍ଟର କେଉଁଠି ଅଛି, କ'ଣ କ'ଣ ସବୁ ଅଛି, detail A to Z information ଆପଣଙ୍କୁ ଦେବି। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that ଏଇଭଳିଆ ଜବ୍ ଅପଡ଼େଟ୍ ଆସିଲେ ସର୍ବପ୍ରଥମେ ଆପଣ ହିଁ ଜାଣିପାରିବେ। ଦେଖନ୍ତୁ, 160 ଯଦି ଭେକେନ୍ସି ରିଲିଜ୍ ହୋଇଛି, ଜେନେରାଲ ପାଇଁ ରହିଛି 83ଟି ଭେକେନ୍ସି, ସେଥିମଧ୍ୟରୁ ଓମେନ୍ଙ୍କ ପାଇଁ ରହିଛି 28ଟି ଭେକେନ୍ସି। ତାପରେ SEBC, socially economically backward classes, SEBC ପାଇଁ ରହିଛି 15ଟି ଭେକେନ୍ସି, ଟୋଟାଲ୍ ଓମେନ୍ଙ୍କ ପାଇଁ ରହିଛି 5ଟି ଭେକେନ୍ସି। SC ପାଇଁ ରହିଛି ସେମିତି 26ଟି ଭେକେନ୍ସି, ଓମେନ୍ଙ୍କ ପାଇଁ ରହିଛି 9ଟି ଭେକେନ୍ସି। ST ପାଇଁ ରହିଛି 36ଟି ଭେକେନ୍ସି, ସେଥିମଧ୍ୟରୁ 12ଟି ଓମେନ୍ଙ୍କ ପାଇଁ ରହିଛି। ଏହାର ଯଦି ସାଲେରୀ କଥା କହିବି, ସାଲେରୀ ରହିଛି 44,900 ରହିଛି। ଆପ୍ଲାଏ ଡେଟ୍ କରିବେ 12/11/2021, ଲାଷ୍ଟ ଡେଟ୍ ରହିଛି 10/12/2021। ଏହାର ଯଦି ଅଫିସିଆଲ ୱେବସାଇଟ୍ କଥା କହିବି, ତାହେଲେ ଅଫିସିଆଲ ୱେବସାଇଟ୍ ହେଉଛି ww.opsconline.gov.in। ଆପଣ ଯାଇକି ସେଇଠି କ୍ଲିକ୍ କରିକି, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠାରେ ଡାଇରେକ୍ଟ ଆପଣ କ୍ଲିକ୍ କଲେ ଅଫିସିଆଲ ୱେବସାଇଟ୍କୁ ଆପଣ ଆସିଯିବେ, ହେଲେ ଆପଣ ଜାଣିପାରିବେ ଡିଟେଲ୍। ତାପରେ ଦେଖନ୍ତୁ, ଏଜ୍ ଯଦି କଥା କହିବି, ଆପଣଙ୍କ ଏଜ୍ ମିନିମମ୍ 21 ହେଇଥିବ, ମ୍ୟାକ୍ସିମମ୍ ହେଉଛି 32 ହେଇଥିବ। ଏଇଟା ହେଉଛି କ'ଣ ହେଇଥିବ ନା ଏଜ୍ଟା କାଲକୁଲେଟ୍ ହେବ 1 ଜାନୁଆରୀ 2021 ସୁଦ୍ଧା, ଯେମିତି 21 ବର୍ଷ ହେଉଥିବ। ତାପରେ ଦେଖନ୍ତୁ, ଏହାର କ୍ୱାଲିଫିକେସନ୍, ଆପଣ ଯେକୌଣସି ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ଡିଗ୍ରୀ ମିନ୍ସ ବିଟେକ୍ ହେଉ କି ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ତା ସହିତ PG କରିଥିବେ ଏଜୁକେସନ୍, ଯେକୌଣସି ସେଇ ଟପିକ୍ରେ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ତା ସହିତ PG complete କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ରହିଥିବା ଦରକାର। ତାପରେ ଯେଉଁମାନେ +2 ପରେ ଡାଇରେକ୍ଟ କ'ଣ କରୁଛନ୍ତି ନା ଇଣ୍ଟିଗ୍ରେଟେଡ଼୍ BA କରୁଛନ୍ତି କି ମାନେ +3 ପରେ BEd କରୁଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ତାହେଲେ ସେମାନେ ବି ଆପ୍ଲାଏ କରିପାରିବେ। ତା ସହିତ ଯଦି କମ୍ପ୍ୟୁଟର ନଲେଜ୍ ଥିବ ତ ସେମାନେ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ଏହାର ଏକ୍ଜାମିନେସନ୍ ଫି ଯଦି କଥା କହିବି, ST ଆଉ SC ପିଲାମାନଙ୍କ ପାଇଁ କୌଣସି ଚାର୍ଜେସ୍ ପଡ଼ିବନି, ସେମାନେ ଫ୍ରି ଅଫ୍ କଷ୍ଟ ଆପ୍ଲାଏ କରିବେ। ଆଉ ଯେଉଁମାନେ ରହିଲେ SEBC, OBC, general, ସେମାନଙ୍କ ପାଇଁ 500 ଟଙ୍କା ପଡ଼ିବ, ଆପ୍ଲାଏ ମାନେ ପେମେଣ୍ଟ କରିବା ପାଇଁ 500 ଟଙ୍କା ପଡ଼ିବ। ତାପରେ ଦେଖନ୍ତୁ, ସିଲେକ୍ସନ୍ ଯଦି ପ୍ରୋସେସ୍କୁ ମୁଁ କହିବି, ପ୍ରଥମେ ରିଟିନ୍ ଟେଷ୍ଟ ଆପଣ ଦେବା ପାଇଁ ପଡ଼ିବ, ଦେନ୍ ଭାଇବା ଟେଷ୍ଟ। ରିଟିନ୍ ଟେଷ୍ଟର ଆସିବ ଜେନେରାଲ ନଲେଜ୍, ଯେମିତି GK ଆସିବ, ଇଂଲିଶ ଆସିବ ଆଣ୍ଡ ଏଜୁକେସନ୍। ଗୋଟେ ପେପରକୁ ଆପଣଙ୍କୁ 2 ଘଣ୍ଟା ଟାଇମ୍ ମିଳିବ, 2 ଘଣ୍ଟାରେ ଆପଣ ଆଟେଣ୍ଡ କରିବେ ଯଦି ଏଥିରେ କ୍ୱାଲିଫାଇ କରୁଛନ୍ତି। ସେକେଣ୍ଡ ଆପଣଙ୍କର ଭାଇବା ଟେଷ୍ଟ ହେବ, ସେଥିରେ ରହିବ 150 ମାର୍କର ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ଯଦି କଥା କହିବି, କଟକ ରହିଛି, ଭୁବନେଶ୍ୱର ରହିଛି, ବାଲେଶ୍ୱର ରହିଛି, ବ୍ରହ୍ମପୁର ରହିଛି, ସମ୍ବଲପୁର, ଏଇ ପାଞ୍ଚଟି ଜାଗାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ହେବ। ଯେଉଁଠି ବି ଚୁଜ୍ କରିଥିବେ, ସେଠି ଏକ୍ଜାମ୍ ଆପଣ ହିଁ ଦେଇପାରିବେ। ତାପରେ ଦେଖନ୍ତୁ, ଏଇ ଯେଉଁ ସବଜେକ୍ଟ ଗୁଡ଼ା ମୁଁ କହିଲି, ଯେମିତି ରିଟିନ୍ ଟେଷ୍ଟ କେଉଁ କେଉଁ ସବଜେକ୍ଟ ଆସିବ, ଆର ଯଦି ଚାହୁଁଛନ୍ତି ଆପଣ ଡେସ୍କ୍ରିପ୍ଟିଭ୍ ସିଲାବସ୍, କେଉଁ କେଉଁ ଟପିକ୍ର ଆସିବ କ୍ୱେଶ୍ଚନ୍, ତ ଯଦି କମେଣ୍ଟ କରିବେ, ମୁଁ ସେଇ ଗୋଟିଏ ଆଉ ଗୋଟେ ସେପାରେଟଲି ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ନିହାତି ମୁଁ ବନେଇଦେବି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଧନ୍ୟବାଦ।